ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ସକାଳ ୮ଟାରୁ ଆରମ୍ଭ ହୋଇ ପରୀକ୍ଷା ଦିନ ୧୦ଟା ବେଳକୁ ପରୀକ୍ଷା ଶେଷ ହୋଇଥିଲା ଏବଂ ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଅତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ବେଗୁନିଆ ବ୍ଲକର ୧୧ଟି ପରୀକ୍ଷା କେନ୍ଦ୍ରରେ ମୋଟ ୧୭୧୪ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ବାସୁଦେବ ବେହେରା, ପ୍ରଧାନ ଶିକ୍ଷକ, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ, ବେଗୁନିଆ।
ସାର୍, ୨ ବର୍ଷ ହେଲା ପରୀକ୍ଷା ତ ହୋଇନଥିଲା। ପରୀକ୍ଷାକୁ ନେଇକି ପିଲା କୋଉ ଭଳିଆ ଉତ୍ସାହିତ ଥିଲେ ଏବଂ ଆଉ କ'ଣ କ'ଣ ସେଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହଉ କିମ୍ବା ଏଇ ଖରା ପାଇଁ କ'ଣ ସବୁ ସରକାରଙ୍କର ସୁବିଧା ସୁଯୋଗ ପିଲାମାନଙ୍କ ପାଇଁ ରହିଛି?
ଗତ ବର୍ଷ ତ ପରୀକ୍ଷା ହେଇନଥିଲା। ଏ ବର୍ଷ ପିଲାମାନେ ଉତ୍ସୁକର ସହିତ ପରୀକ୍ଷା ଦେଉଛନ୍ତି ଆଉ ପିଲାମାନଙ୍କ ମଧ୍ୟରେ ଆଗ୍ରହ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯାଇ ପରୀକ୍ଷା କରାଯାଉଛି। ଛାତ୍ରଛାତ୍ରୀ ମାସ୍କ ପିନ୍ଧୁଛନ୍ତି ଏବଂ ପାଣିର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରାଯାଇଛି।
ଠିକ୍ ଅଛି।
ଏନେଇ ବେଗୁନିଆ ସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ନୋଡାଲ ସେଣ୍ଟର ହୋଇଥିବା ବେଳେ ବେଗୁନିଆ ବ୍ଲକ ସୀମରସ୍ତ୍ର କୁଞ୍ଜ ବିହାରୀ ଉଚ୍ଚ ବିଦ୍ୟାଳୟରେ ୭୦ ଜଣ ଏସ୍ଆଇଓଏସ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
୨ ବର୍ଷ ହେଲା ପରୀକ୍ଷା ନଥିଲା। ପରୀକ୍ଷାକୁ ନେଇକି ଆପଣ କେମିତି ଉତ୍ସାହିତ ଥିଲେ?
କାରଣ ସମେଟିଭ୍ ୱାନ୍ରେ କୋଶ୍ଚିନ୍ ଠାରୁ ସମେଟିଭ୍ ଟୁରେ ଭଲ ପଡ଼ିଥିଲା, ଯାହାଦ୍ୱାରା କି ଏମ୍ସିକ୍ୟୁରେ ବି ଭଲ ମାର୍କ ରହିବ ବୋଲି ଆଶା ଅଛି। ଆଉ ସମେଟିଭ୍ ୱାନ୍ରେ କିନ୍ତୁ ବହୁତ ହାର୍ଡ଼ ଯୋଗୁଁ ବହୁତ ମାର୍କ କଟିଯାଇଥିଲା ବୋଧେ ଏଇଥର ପରୀକ୍ଷା।
ପରୀକ୍ଷାକୁ ନେଇ କେମିତି ଉତ୍ସାହିତ ଅଛନ୍ତି ଆପଣ?
ବିଗତ ୨ ବର୍ଷ ହେଲା ତ ପରୀକ୍ଷା ହୋଇନଥିଲା। ଏହି ବର୍ଷ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କିଛି ଏଇଟା ସରକାର ପଦକ୍ଷେପ ନେଇଛନ୍ତି ଯେ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ କରିବାକୁ। ଏହି ବୋର୍ଡ଼ ପରୀକ୍ଷାରେ ଦ୍ୱିତୀୟ ପର୍ଯ୍ୟାୟରେ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟ ୭ ତାରିଖରେ ସମେଟିଭ୍ ଆସେସମେଣ୍ଟ ୱାନ୍ ସରିଯାଇଛି। ସମେଟିଭ୍ ଆସେସମେଣ୍ଟ ଟୁ ଆଜି ଆରମ୍ଭ ହେଲା। ସମେଟିଭ୍ ଆଶା ଅଛି ସମେଟିଭ୍ ଆସେସମେଣ୍ଟ ୱାନ୍ରୁ ସମେଟିଭ୍ ଆସେସମେଣ୍ଟ ଟୁର କୋଶ୍ଚିନ୍ ସବୁ ତ ଭଲ ଆସିବ ଏବଂ ସମେଟିଭ୍ ଆସେସମେଣ୍ଟ ଆସିଥିବା ଇଂଲିଶ କୋଶ୍ଚିନ୍ ଠାରୁ ସମେଟିଭ୍ ଟୁରେ ଆସିଛି ଇଂଲିଶ କୋଶ୍ଚିନ୍ ଟିକେ ସହଜ ଥିଲା ଏବଂ କରିବାକୁ ଆନନ୍ଦପ୍ରଦ ହେଇଥିଲା।
ଖରାଦିନ ପାଇଁ କ'ଣ ବ୍ୟବସ୍ଥା ସବୁ ଭିତରେ ଅଛି?
ଖରାଦିନ ପାଇଁ ଫ୍ୟାନ୍ ଏବେ ତ 5T performance ହେଇଯାଇଛି ସ୍କୁଲଟି। ଏବେ ଫ୍ୟାନ୍ ଆଉ ବା ଯାହା ସବୁ ନ୍ୟୁ ଫର୍ଣ୍ଣିଚର୍ ସବୁ ଆସିଛି, ଭଲ ଅଛି।
ଏବଂ ସରକାରଙ୍କ ଗାଇଡଲାଇନ ଅନୁସାରେ ପରୀକ୍ଷା ପରିଚାଳନା ହୋଇଥିଲା ଏବଂ ଖରାର ଉତ୍ତାପରୁ ରକ୍ଷା ପାଇବା ପାଇଁ ପାଣି ଓ ଦହି ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯାହା ଆପଣ ଦେଖୁଥିଲେ, ପିଲାମାନଙ୍କ ପ୍ରତିକ୍ରିୟା ହେଉ କିମ୍ବା ପ୍ରଧାନ ଶିକ୍ଷକ ଯେ ଥିଲେ ତାଙ୍କର ପ୍ରତିକ୍ରିୟା ହେଉ, ନିଶ୍ଚିତ ଭାବରେ ପିଲାମାନଙ୍କ ମନରେ ବିଗତ ୨ ବର୍ଷ ହେଲା ଯେଉଁ ପରୀକ୍ଷା ହୋଇନଥିଲା, ଏବେ ପରୀକ୍ଷାରେ ପିଲାଙ୍କର ଉତ୍ସାହିତ ନିଶ୍ଚିତ ଭାବରେ ଅଛି। ଏବଂ ଯାହା ଆପଣ ଦେଖୁଥିଲେ କି ପ୍ରଧାନ ଶିକ୍ଷକ ନିଜେ ମଧ୍ୟ କହୁଥିଲେ, ଯେମିତିକି ପିଲାମାନଙ୍କ ପାଇଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଏବଂ ମାସ୍କ ପିନ୍ଧିଥିଲେ ପିଲା ମଧ୍ୟ। ଏବଂ ଖରାଦିନ ପାଇଁ ପିଲାମାନଙ୍କ ପାଇଁ ପାଣି ଏବଂ ଯାହା ପିଲା ବି ବାହାରେ କହୁଥିଲେ ଯେ ହଁ ନାଇଁ, ଦହିପଣା ମଧ୍ୟ ବି ବ୍ୟବସ୍ଥା କରିଛନ୍ତି ସାର୍ମାନେ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ସରକାର ୟା ପାଇଁ ନିଶ୍ଚିତ ଭାବରେ ସଜାଗ ଅଛନ୍ତି ଏବଂ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁବିଧା ସୁଯୋଗ କରିଦିଆଯାଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।